ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମଟର ପନିର। ଏହାକୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ଏହାକୁ ଆପଣ ଓଷାବାର ଦିନଗୁଡ଼ିକରେ ପ୍ରସ୍ତୁତ କରି ଖାଇପାରିବେ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମଟର ପନିର ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି ଓ ସେଥିରେ 2 ଚାମଚ ତେଲ ଅଜାଡ଼ି ନେଇଛି। ବର୍ତ୍ତମାନ ସେଥିରେ ମୁଁ 1 ଚାମଚ ଜିରା ଆଡ଼୍ କରିନେଉଛି ଓ 1 ଇଞ୍ଚ ଅଦାକୁ ମୁଁ ଏହିପରି ଛୋଟ ଛୋଟ କାଟି ନେଇଛି, ଏହାକୁ ସେଥିରେ ଆଡ଼୍ କରିନେଉଛି ଓ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ମୁଁ ଛୋଟ ଛୋଟ କାଟି ନେଇଛି, ଏହାକୁ ସେଥିରେ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ମୁଁ ଏଠି 1 ଚାମଚ ମଗଜ ଓ 4-5ଟି କାଜୁ ନେଇଛି, ଏହାକୁ ସେଥିରେ ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ ଗୋଳାଇ ନେବା ଓ ପାଖାପାଖି 3-4 ମିନିଟ୍ ଏହାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଟମାଟୋ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ବର୍ତ୍ତମାନ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଲିଡ଼୍ କଭର୍ କରି ନେଇ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହାକୁ ଏହିପରି ଭାଜି ନେବା। ପାଖାପାଖି 3-4 ମିନିଟ୍ ହୋଇଗଲାଣି, ଟମାଟୋ ସଫ୍ଟ ହୋଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍କୁ ଅଜାଡ଼ି ନେବା। ଏହା ଥଣ୍ଡା ହୋଇଗଲେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ସେହି ସେମ୍ କଡ଼ାଇରେ ମୁଁ ଆଉ 3ରୁ 4 ଚାମଚ ତେଲ ଅଜାଡ଼ି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏବେ ସେଥିରେ ମୁଁ ଏଠି 300 ଗ୍ରାମ ପାଖାପାଖି ପନିର ନେଇଛି। ଏହାକୁ ସେଥିରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ସବୁ ପନିର ଗୁଡ଼ିକୁ ମୁଁ କଡ଼ାଇରେ ଅଜାଡ଼ି ନେଇଛି ଓ ଏହା ଏହିପରି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ବୁଲାଇ ବୁଲାଇ ଭାଜି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପନିର ଭାଜି ହୋଇଯାଇଛି। ଏହାକୁ ମୁଁ କଡ଼ାଇରୁ କାଢ଼ି ନେଉଛି। ବର୍ତ୍ତମାନ ସେହି ସେମ୍ କଡ଼ାଇରେ ମୁଁ ଏବେ ଗୋଟେ ତେଜପତ୍ର ଆଡ଼୍ କରିନେଉଛି। ଗୋଟା ମସଲାରେ ଛୋଟ 3 ଖଣ୍ଡ ଡାଲଚିନି, 1/4 ଟି ସ୍ପୁନ୍ ଜିରା, 2ଟି ଗୁଜୁରାତି ଓ 3-4ଟି ଲବଙ୍ଗ ମୁଁ ନେଇଛି। ଏହାକୁ ସେଥିରେ ଅଜାଡ଼ି ନେଉଛି ଓ ଏହିପରି ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ହାଫ୍ ଟି ସ୍ପୁନ୍ ପାଖାପାଖି ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଗୋଳାଇ ନେବା। ବର୍ତ୍ତମାନ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ହିଟ୍ରେ ଏହାକୁ କୁକ୍ କରିବା। ବର୍ତ୍ତମାନ ସେଥିରେ ମୁଁ 1 ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରି ନେଇ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ବର୍ତ୍ତମାନ 3-4 ମିନିଟ୍ କୁକ୍ କଲା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ମଝିରେ ମଝିରେ ମୁଁ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଇଥିଲି। ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏବେ ସେଥିରେ ମୁଁ 100 ଗ୍ରାମ ପାଖାପାଖି ଫ୍ରେଶ୍ ଗ୍ରୀନ୍ ମଟର ଆଡ଼୍ କରିନେଉଛି। ଏହାକୁ ସେଥିରେ ଗୋଳାଇ ନେବା ଓ ଲିଡ଼୍ କଭର୍ କରି ନେଇ 3-4 ମିନିଟ୍ ଏହାକୁ କୁକ୍ କରିବା। ମଝିରେ ମଝିରେ ଲିଡ଼୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମସଲାକୁ କଷି ନେବା ପାଖାପାଖି 3-4 ମିନିଟ୍ ହୋଇଯାଇଛି। ଏବେ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିନେବା। ମୁଁ ଏଠି ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେଇଛି। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଆବଶ୍ୟକ, ସେହି ହିସାବରେ ପାଣି ଆଡ଼୍ କରିନିଅନ୍ତୁ। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରିନେବା ଓ ତରକାରୀରେ ଗୋଟେ ବଏଲ୍ ଆସିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତରକାରୀରେ ବଏଲ୍ ଆସିଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ପନିରକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ ଆମେ ଆଉ କିଛି ମସଲା ଆଡ଼୍ କରିନେବା। ମୁଁ ଏଠି ହାଫ୍ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରିନେଇଛି ଓ ଗୋଟେ ବଡ଼ ଚାମଚ କସୁରୀ ମେଥି ସେଥିରେ ଆଡ଼୍ କରି ନେଉଛି। ଏହାଦ୍ୱାରା ତରକାରୀରେ ଗୋଟେ ଭଲ ଫ୍ଲେଭର୍ ଆସିବ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇ ନେବା ଓ ଲିଡ଼୍ କଭର୍ କରି ନେଇ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ହିଟ୍ରେ ଆଉ 4-5 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା 4-5 ମିନିଟ୍ ହୋଇଯାଇଛି। ମଟର ପନିର ଏକଦମ ପ୍ରସ୍ତୁତ ହୋଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ବିନା ପିଆଜ ରସୁଣ ଦିଆ ମଟର ପନିର ତରକାରୀ। ଆପଣ ଏହି ପ୍ରୋସେସ୍ରେ ଏହି ତରକାରୀକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.